ଚୌଦ୍ୱାର ମଣ୍ଡଳ କାରାଗାରରେ ଅଭିଯୁକ୍ତ ଓ ଦିବ୍ୟାଙ୍ଗ ପୀଡ଼ିତାଙ୍କ ଶୁଭ ବିବାହ। କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାରରେ ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ଶୁଭ ବିବାହ କାର୍ଯ୍ୟକ୍ରମ ଚୌଦ୍ୱାର ସର୍କଲ ଜେଲ୍ ସଭା ଗୃହରେ ବ୍ରାହ୍ମଣ ବେଦପାଠ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଅର୍ଜୁନ ନାମକ ଯୁବକ ମୂକ ବଧିର ଝିଅ ରାନୁକୁ ପ୍ରେମରେ ଫସାଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। ଏହି ଘଟଣା ରାନୁର ପରିବାର ଲୋକେ ଜାଣିଲା ପରେ ଉଭୟଙ୍କର ବିବାହ କରିବାକୁ ପୁଅର ବାପା ମାଙ୍କୁ ଜଣାଇଥିଲେ। କିନ୍ତୁ ପୁଅର ପରିବାର ଲୋକ ବିବାହ ପାଇଁ ମନା କରିଦେଇଥିଲେ। ଏହାପରେ ରାନୁର ବାପା ମା ନିଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ନେଇ ପୋଲିସ ଅର୍ଜୁନକୁ ଗିରଫ କରି ଜେଲ୍ ପଠାଇଥିଲା। ଦୀର୍ଘ 5 ବର୍ଷ ପରେ ଅର୍ଜୁନର ମନରେ ପରିବର୍ତ୍ତନ ଆସିଥିଲା ଏବଂ ବିବାହ କରିବାକୁ ରାଜି ହୋଇଥିଲା। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ ଅନୁଯାୟୀ ବିବାହ ଅନୁଷ୍ଠିତ ହୋଇଥିଲା। ମଣ୍ଡଳ କାରାଗାର ଚୌଦ୍ୱାରର ବରିଷ୍ଠ ଅଧୀକ୍ଷକ, ଜେଲର, ୱେଲଫେୟାର ଅଫିସର, ଜେଲ୍ କର୍ମଚାରୀ ଓ ଉଦ୍ଧାର ଫାଉଣ୍ଡେସନ ସଂଗଠନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଚାରାଧୀନ ଅଭିଯୁକ୍ତଙ୍କୁ କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳର ଅର୍ଜୁନ ମଲ୍ଲିକ ଓ ଦିବ୍ୟାଙ୍ଗ ପୀଡ଼ିତା ରାନୁ ମଲ୍ଲିକଙ୍କ ମଧ୍ୟରେ ଶୁଭ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଏହି ଶୁଭ ବିବାହରେ ଉଭୟ ପକ୍ଷ ପିତାମାତା, ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ବିବାହର ରୀତିନୀତି ଅନୁଯାୟୀ ବର ଓ କନ୍ୟାଙ୍କୁ ମେହେନ୍ଦି ରସମ କରି ସଜାଇ ଦେଇଥିଲେ। ସୁସଜ୍ଜିତ ଉଭୟ ବର ଓ କନ୍ୟାଙ୍କୁ ବେଦୀକୁ ପାଛୋଟି ନିଆଯାଇଥିଲା। ହିନ୍ଦୁ ଧର୍ମ ବୈଦିକ ରୀତିନୀତି ଅନୁଯାୟୀ ବ୍ରାହ୍ମଣଙ୍କ ବେଦପାଠ ଦ୍ୱାରା ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବର ଓ କନ୍ୟା ନିଜର ବିବାହ ସ୍ମୃତି ଉଦ୍ଦେଶ୍ୟରେ ଚୌଦ୍ୱାର ଜେଲ୍ ପରିସରରେ ନିଜ ହାତରେ ଏକ ବୃକ୍ଷରୋପଣ କରିଥିଲେ। ଆଇନଜୀବୀଙ୍କ ଦ୍ୱାରା ଉଭୟ ପକ୍ଷ ନିଜର ବିବାହ ଘୋଷଣା ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଉଭୟ ପକ୍ଷ ବର ଓ କନ୍ୟା ସହ ପରିବାର ଲୋକେ ଭୋଜି ଭାତ ଖାଇ ଖୁସି ହୋଇଥିଲେ। ଆଗାମୀ ଦିନରେ ଦିବ୍ୟାଙ୍ଗ ରାନୁ ତାର ସ୍ୱାମୀ ଅର୍ଜୁନଙ୍କୁ ନେଇ ସୁଖରେ ଘର ସଂସାର କରିବ ବୋଲି ଆଶା କରିଛି। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ ମହାଘୋଟଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ପିଅନପଡ଼ା ବଡ଼ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି ଫୁଲବାଣୀ ସହରର ଦାୟିତ୍ୱରେ ଥିବା ଅସାଧୁ କନିଷ୍ଠ ଯନ୍ତ୍ରୀ, ଅସାଧୁ ଠିକାଦାର ମିଳିତ ସଠିକ ଭାବରେ କାମ ନକରି ମହାଘୋଟଲା କରାଯାଇଥିବା ମିଳିତ ନାଗରିକ ମଞ୍ଚ ଏବଂ ସହରବାସୀ ଅଭିଯୋଗ କରିଛନ୍ତି। ଏହି କ୍ଷେତ୍ରରେ ଗତ କିଛି ଦିନ ତଳେ ବର୍ଷା ହେବାରୁ ନିମ୍ନମାନର କାମ ହୋଇଥିବା ଯୋଗୁଁ ପୋଖରୀର ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବାରୁ ଜନସାଧାରଣଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଏହା ଜଣାଶୁଣା ହେଲା ପରେ ନାଗରିକ କମିଟିର ଆବାହକ ଶ୍ରୀଯୁକ୍ତ ଅଶୋକ ପରିଡ଼ାଙ୍କ ନେତୃତ୍ୱରେ ଏବଂ କମିଟି ମଞ୍ଚ ସଭାପତି ଡକ୍ଟର ଅରୂପ ଜେନା ସମେତ ନାଗରିକ କମିଟି ମିଳିତରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ, ଠିକାଦାର ଦୁର୍ନୀତିଗ୍ରସ୍ତଙ୍କ ଏକ ତଦନ୍ତ କରିବା ସହ ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଫୁଲବାଣୀ ଭିଜିଲାନ୍ସ ଅଫିସ ଯାଇ ଏକ ଲିଖିତ ଖୋଲା ଚିଠି ପ୍ରଦାନ କରିଥିବା ଦେଖାଦେଇଛି। ପୋଖରୀର ଉନ୍ନତିକରଣ ସହିତ ପାର୍କ ନିର୍ମାଣରେ ମଧ୍ୟ ବ୍ୟାପକ ପିସି କାରବାର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଦିଗରେ ପର୍ଯ୍ୟଟନର ବିକାଶ ପାଇଁ ପୋଖରୀ ଉନ୍ନତିକରଣ ପାଇଁ ରାଜ୍ୟ ସରକାର 2 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଫୁଲବାଣୀ ପୌର ପରିଷଦ କାର୍ଯ୍ୟ ସମ୍ପାଦକ ହେଉଥିବା ବେଳେ ପିଡବ୍ଲ୍ୟୁଡି ପକ୍ଷରୁ ବାହାର କାମ ନିର୍ମାଣ କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ ଖରା ମାସରେ ହେବାର ଥିଲା। ହେଲେ କନିଷ୍ଠ ଯନ୍ତ୍ରୀ ଅଫିସରଙ୍କ ଇଚ୍ଛାଶକ୍ତି ଅଭାବ ଏବଂ ହେୟ ଜ୍ଞାନ ନିଷ୍କ୍ରିୟତା ଯୋଗୁଁ ପୋଖରୀର ମରାମତି ହୋଇପାରିନଥିବା ଅଭିଯୋଗ ହୋଇଥିଲା। ଏହି କ୍ଷେତ୍ରରେ ଗତ 2ରୁ 3 ମାସ ତଳେ ପଥର ପ୍ୟାକିଂ, ନାଳ ଓ ସିମେଣ୍ଟ କାର୍ଯ୍ୟରେ ତ୍ରୁଟି ଥିବା ଓ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଭୁଶୁଡ଼ି ପଡ଼ିଥିବା ଅନେକ ଥର ଅଭିଯୋଗ ହୋଇଛି। ଏହି ଦିଗରେ ଯେଉଁ ପୋଖରୀର ଅର୍ଥ ଘୋଟଲା ହୋଇଛି, ତାହା ବିରୋଧରେ ପ୍ରତିନିଧି ମଣ୍ଡଳୀରେ ପୂର୍ବତନ ଅଧ୍ୟକ୍ଷ କମ୍ବଳା ପାଣ୍ଡେ, ଜିଲ୍ଲାର ମୁଖ୍ୟ ବିଜେପି ନେତାଙ୍କ ସହ ଶିବ ସାହାଣୀ, ଦେବନାରାୟଣ ପ୍ରଧାନ, ରଞ୍ଜିତ ମଣ୍ଡଳ, ନାରାୟଣ ସାହୁ, ବ୍ରଜ ପଟ୍ଟନାୟକ, ଭିକାରୀ ପାଣିଗ୍ରାହୀ, ରାଜୁ ପାଢ଼ୀ, ପ୍ରଣବ ମଣ୍ଡଳ, ପ୍ରଭାକର ପାଳ, ନବକିଶୋର ରଥ, ମନୋଜ ଚୌଧୁରୀ, ଉମେଶ ପାତ୍ର, ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସମାଜସେବୀ ଯୋଗଦେଇ କନିଷ୍ଠ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରିବା ସହ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାସ୍ତା ପାଲଟିଛି ମରଣ ଯନ୍ତା। ସରକାର ଜନସାଧାରଣଙ୍କ ମୌଳିକ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାସ୍ତା ଭଳି ଅନେକ ପ୍ରକଳ୍ପ ତିଆରି ହେଉଛି, କିନ୍ତୁ ଏମିତି ଗାଁ ଅଛି ଯେଉଁଠି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଲୋକେ କୁହନ୍ତି, ରାସ୍ତାର ଅବସ୍ଥା ଦେଖି ଯମରାଜ ମଧ୍ୟ ଗ୍ରାମକୁ ପ୍ରବେଶ କରିବାକୁ ଡରୁଛନ୍ତି। ଦୀର୍ଘ ଦିନ ଧରି ମରାମତି ହେଉନଥିବାରୁ ରାସ୍ତାର ଅବସ୍ଥା ଏବେ ମରଣଯନ୍ତା ପାଲଟିଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲାଗଡ଼ା ପଞ୍ଚାୟତର ସିଡିପାଡୁ ଗାଁର କଥା। ଏହି ଗାଁ ରାସ୍ତା ଦୀର୍ଘ ଦିନ ହେବ ମରାମତି ହୋଇନାହିଁ। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଅବସ୍ଥା ଅତି ଖରାପ ହୋଇପଡ଼ିଛି। ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ଲୋକେ। ପିଇବା ପାଣି ପାଇଁ ମଧ୍ୟ ଅସୁବିଧା ଦେଖିବାକୁ ମିଳିଛି। ଏହି ଗ୍ରାମର ଲୋକେ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଏହି ରାସ୍ତାରେ ନିର୍ଭର କରନ୍ତି। ଏହି ଗ୍ରାମରେ 200 ପରିବାର ଲୋକେ ବସବାସ କରନ୍ତି। ରାସ୍ତା ମରାମତି ପାଇଁ ଗ୍ରାମବାସୀ ବହୁବାର ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ ଦେବା ସହ ଏମଏଲଏଙ୍କୁ ମଧ୍ୟ ଜଣାଇଥିଲେ। ମାତ୍ର ପ୍ରଶାସନ ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି କରାନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ଅଭିଯୋଗ
ସେ ଡେଲିଭରି ପେସେଣ୍ଟ ନେବା ପାଇଁ ମିଶା ବେଶୀ ହଇରାଣ ହେଉଛନ୍ତି ଆଜ୍ଞା। ସେ ଗାଡ଼ି ମିଶା ଆଇବା କି ନାହିଁ, ଆଇବା ପାଇଁ ମିଶା ହବ ନାହିଁ। ଜଣାଇଥିଲେ ଆଜ୍ଞା, ବିଡ଼ିଓକୁ ଜଣାଇଥିଲେ, ଏମଏଲଏ କି ଜଣାଇଥିଲେ, ସେ କଲେକ୍ଟର ପାଇଁ ମିଶା ଯାଇଥିଲେ ଆଜ୍ଞା।
କଲେକ୍ଟରକୁ ବି ଜଣାଇଥିଲୁ ଆଉ ଏମଏଲଏକୁ ବି ଜଣାଇଥିଲୁ। ଆଉ ଏ ରାସ୍ତା ବାବଦରେ ମୁଁ ବି ଚେୟାରମ୍ୟାନକୁ ବି ମୁଁ କହିଥିଲି, ତ ତାଙ୍କେ ବି କହିଥିଲେ, ମାନେ ଆକ୍ସନ୍ ପ୍ଲାନ୍ରେ ବି ରଖିଛନ୍ତି ତାଙ୍କେ, ମାନେ ଏ NH 26ରୁ ଯାଇକରି ମାଡ଼ାବାଲ ସାରେ ଯିବା ପାଇଁ। ଆଉ ସେ ଆଜ୍ଞା କହୁଥିଲେ ଏବେ ପାଣି କଥା, ସେ ପାଣି କଥା ତ ଏବେ ମୁଁ ଜିପିଓ ଆଜ୍ଞାଙ୍କ ସାଙ୍ଗରେ ବି କଥା ହେଇଥିଲି, 15 ଦିନ ଭିତରେ ବୋରୱେଲଟା ଷ୍ଟାର୍ଟ କରିବୁ ବୋଲି କହୁଥିଲେ।
ଅସୁବିଧା, ପାଣି ପାଇଁ ଅସୁବିଧା। ଏବେ କାଦ ପାଣି ଖାଉଛନ୍ତି ସେ ରହିତମାନ କେମିତି ସେ କାଦ ପାଣି ପିଇବାକୁ ଏମିତି ଜ୍ୱର, ମୁଣ୍ଡ ବଥା ଏମିତି ହେଉଛି କି କେମିତି କି ରାସ୍ତା ପାଇଁ ବିଡ଼ିଓ କି ଏମଏଲଏ କୁ କଲେକ୍ଟର
ପର୍ଯ୍ୟନ୍ତ ଯାଇଥିଲି ନା।
ଚେୟାରମ୍ୟାନ ସବୁ ଲେଖା କରି ପଠାଇଲି, କିଛି କରବାଟା ନାହିଁ।
କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରୁଣା ଅଭିଯୁକ୍ତଙ୍କୁ ଧରିବାରେ କେନ୍ଦ୍ରାପଡ଼ା ଟାଉନ ଥାନା ସଫଳ। ଦୁଷ୍କର୍ମ କରି ଫେରାର ହୋଇଥିବା ଚାରୋଟି ପୁରୁଣା ମାମଲାର ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଏହି ଘଟଣାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସୂଚନା ଦେଇଛନ୍ତି। ଟାଉନ ଥାନାରେ 2017 ମସିହାର 135 ନମ୍ବର ମାମଲାରେ ଅଭିଯୁକ୍ତ ରାକେଶ ମଲ୍ଲିକଙ୍କୁ ଗିରଫ କରାଯାଇଛି। 2018 ମସିହା 172 ନମ୍ବର ମାମଲାରେ ଅଭିଯୁକ୍ତ ସୁଶାନ୍ତ ମଲ୍ଲିକ ଓ ଗାୟତ୍ରୀ ମହାନ୍ତିଙ୍କୁ ଗିରଫ କରାଯାଇଛି। 2019 ମସିହାରେ 105 ମାମଲାରେ ଅଭିଯୁକ୍ତ ପତିଆ ଓରଫ ଗୁଣନିଧି ମଲ୍ଲିକଙ୍କୁ ଗିରଫ କରାଯାଇଛି। 2019 ମସିହାରେ 105 ମାମଲାରେ ଅଭିଯୁକ୍ତ ପତିଆ ଓରଫ ଗୁଣନିଧି ମଲ୍ଲିକଙ୍କୁ ଗିରଫ କରାହୋଇଛି। 2019 ମସିହାର 109 ନମ୍ବର ମାମଲାରେ ଅଭିଯୁକ୍ତ ବୃନ୍ଦାବନ ମଲ୍ଲିକଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ, କଣିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କପିଳ ସାହୁ, କଣିଆ ବ୍ଲକର ଶ୍ରୀଯୁକ୍ତ ହିମାଞ୍ଚଳ ପଣ୍ଡା, ତଳପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜିତୁ ବିଶ୍ୱାଳଙ୍କ ସହ ଅନ୍ୟାନ୍ୟ ସହକର୍ମୀମାନେ ଆସି ବଜ୍ରକୋଟ ପଞ୍ଚାୟତରେ ଅଲେଖ ମହିମା ଆଶ୍ରମ, ମହାଲକ୍ଷ୍ମୀ କ୍ଲବ, ବଜ୍ରକୋଟ ହାଇସ୍କୁଲରେ ସ୍କୁଲ ଘର ପାଇଁ ଭୂମି ପୂଜନ, ବଜ୍ରକୋଟ ପଞ୍ଚାୟତର ଗୁଣ୍ଡୁରୀ ଗ୍ରାମରେ 300 ପୁରୁଷ ଓ ମହିଳା ଥାଇ ଜଙ୍ଗଲ ଭିଏସ୍ଏସ୍ ଘରଠାରେ ବୈଠକ ହୋଇଥିଲା। ଗୋଟିଏ କୋଠା ଘର ଏବଂ ରାସ୍ତା ପାଇଁ ତତ୍କ୍ଷଣାତ୍ ବିଡିଓଙ୍କୁ ଫୋନ୍ ମାଧ୍ୟମରେ ବିଧାୟକଙ୍କ ପାଣ୍ଠିରୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କଣିହାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।